ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀଙ୍କର ମନମୁଖୀ ଶାସନ। ଆଜି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ପରିଦର୍ଶନ କରିବା ସହ ଡାକ୍ତର ଓ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କରିଥିଲେ। କିପରି ଆଗକୁ ସମସ୍ୟା ନ ହେବା ପାଇଁ କହିଥିଲେ। ପ୍ରସୂତି ବିଭାଗରେ ଷ୍ଟାଫ୍ମାନେ କପଡ଼ା ବା ବେଡସିଟ୍ ବଦଳାଇଲେ ପ୍ରତ୍ୟେକ ଦିନ 30ରୁ 50 ଟଙ୍କା ନେଉଛନ୍ତି। ଲେବର ରୁମ୍ ଭିତରେ ମଧ୍ୟ 1500ରୁ 2000 ଟଙ୍କା ନେଉଛନ୍ତି। ଯଦି କେହି ଦେଉନାହାନ୍ତି ବା ଅତି ଗରିବ ଦେଖାଗଲେ ତାଙ୍କୁ ଭୟଭୀତ କରାଇବା ସହିତ କଟକ ବଡ଼ ଡାକ୍ତରଖାନା ପଠାଇବା ଧମକ ଦେଉଛନ୍ତି।
ତମେ ଏଇ ଯୋଉ ଢେଙ୍କାନାଳ ମେଡିକାଲକୁ ଆସିଛ, କୋଉଥିପାଇଁ ଆସିଛ, କେତେ ଦିନଠୁ ଆସିଛ, କ'ଣ କ'ଣ ଅସୁବିଧା ସବୁ ହେଉଛି?
ଆମର ଅସୁବିଧା ହେଉଛି କ'ଣ ସାର୍, ଆମେ ଧରିକିନା ଆସିଲୁ ପେସେଣ୍ଟ ଧରିକିନା ଆସିଲୁ, ପେସେଣ୍ଟକୁ ଅପରେସନ୍ କଲେ। ଅପରେସନ୍ ପରେ 7 ଦିନ ପରେ କଲେ ସିଲେଇ ଖୋଲିବାକୁ। ସିଲେଇ ଖୋଲି ସାରିଲା ପରେ ଆମକୁ ମୁଁ ଆସିଲିଣି ଆଜିକି 15 ଦିନ ହେଲା।
କେତେ ଦିନଠୁ ଆସିଲଣି? 15 ଦିନ ଏ ପ୍ରସୂତି ବିଭାଗ?
15 ଦିନ ହେଲା। ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହେଉଛି, କାହିଁକି ଯାଇନ କାହିଁକି?
ଡବଲ ଷ୍ଟିଚ୍ ପକେଇଛନ୍ତି ସାର୍, ଆମ ପିଲାଙ୍କର ପାଣି ବାହାରୁଛି।
ଆଚ୍ଛା, ମାନେ ଷ୍ଟିଚ୍ ଗୁଡ଼ା ଯୋଉ କରୁଛନ୍ତି ଭଲ କରୁନାହାନ୍ତି?
କରୁନାହାନ୍ତି।
ଆଚ୍ଛା।
ଆଉ ଡକ୍ଟର ମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ ରୋଗୀର କିଛି ଦେଖି ପାରୁନାହାନ୍ତି, କିଛି କରୁନାହାନ୍ତି ନାହିଁ।
ଆଚ୍ଛା, ଆଉ କ'ଣ ସବୁ ଅସୁବିଧା ରହୁଛି?
ଆଉ ଯୋଉ ଉପରକୁ ଗଲେ, ଯୋଉ ଅପରେସନ୍ ଠିକି ଗଲେ, ସେଠି ଖରାପ ବ୍ୟବହାର କଥାବାର୍ତ୍ତା କରୁଛନ୍ତି।
କ'ଣ କହୁଛନ୍ତି, କ'ଣ କୁହନ୍ତି?
ସେ ଯାହା କହୁଛନ୍ତି ଆପଣଙ୍କୁ ତ ଏଇଟା କହିଥିଲି, ଆଉ କ'ଣ କହିପାରିବେ ଏତେ ଲୋକରେ?
ଓହୋ, ମାନେ ଖରାପ ବ୍ୟବହାର, ଖରାପ ଭାଷା ବି କହୁଛନ୍ତି।
ଆଜ୍ଞା।
ଏଇ ଯୋଉ ନର୍ସ ମାନେ ଅଛନ୍ତି?
ଆଜ୍ଞା, ନା, ନର୍ସ ନୁହଁ, ସେ ଯୋଉ ଟଲିରେ ଯୋଉ ଲୋକ ଆଣୁଛି ସେ।
ଯୋଉ କପଡ଼ା ବଦଳଉଛନ୍ତି ବା ବେଡସିଟ୍ ବଦଳଉଛନ୍ତି ସେଇମାନେ?
ନାଇଁ, କପଡ଼ା ଲୋକ ନୁହଁ, ଯୋଉ ଅପରେସନ କ୍ୟାମ୍ପ ଓଟି ଭିତରୁ ଆଉ ଯୋଉ ଆଣୁଛନ୍ତି।
ଆଚ୍ଛା, ଓଟି ଭିତରୁ, ଆଚ୍ଛା।
ଆଜ୍ଞା।
ଆଚ୍ଛା, କିଏ ପଇସା ପତ୍ର ନେଉଛନ୍ତି ନା ନାଇଁ?
ନାଇଁ, ପଇସା ପତ୍ର ନେଉନାହାନ୍ତି, କପଡ଼ା ବଦଳିଲେ ପଇସା ନେଉଛନ୍ତି ଆଉ।
କପଡ଼ା ବଦଳିଲେ ପଇସା ନେଉଛନ୍ତି?
ଆଜ୍ଞା।
କେତେ ଟଙ୍କା ନେଉଛନ୍ତି?
20-30 ଟଙ୍କା ନେଉଛନ୍ତି ଆଉ।
ସବୁଦିନ?
ହଁ।
ସବୁଦିନ 20-30 ଟଙ୍କା ଯେଉଁମାନେ କପଡ଼ା ବଦଳଉଛନ୍ତି ନେଉଛନ୍ତି। ଆଚ୍ଛା, ଆଉ କ'ଣ ଅସୁବିଧା ରହୁଛି?
ଆଉ କିଛି ସାର୍ ଅସୁବିଧା ନାହିଁ, ଆମ ପେସେଣ୍ଟ ତ ବହୁତ ଅସୁବିଧା ହେଉଛି ଆଉ।
ପେସେଣ୍ଟର ଅସୁବିଧା, ଡାକ୍ତର ଦେଖୁନାହାନ୍ତି, ଯୋଉ ଷ୍ଟିଚ୍ କରୁଛନ୍ତି ସେ ଡବଲ ଷ୍ଟିଚ୍ କରିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ପାଣି ବାହାରୁଛି ଏପର୍ଯ୍ୟନ୍ତ ଆମର 15-17 ଦିନ ହେଲା ଶୁଖୁନି, ଘା ଶୁଖୁନି, ପାଣି ବାହାରି ଚାଲିଛି।
ଆଚ୍ଛା, ସଂକ୍ରମିତ ହେଉଛି?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆମେ ଡାକ୍ତରଙ୍କୁ କହିବୁ ଆମେ ତାହେଲେ।
ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି, ଯଦି କଟକରେ ସବୁ ପ୍ରକାର ସୁବିଧା ମିଳୁଛି, ଏଠି କାହିଁକି ନାହିଁ? ଏ ସମ୍ପର୍କ ଏଡିଏମ୍ଓ ଓ ସିଡିଏମ୍ଓଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ଏମାନେ ସୁଧୁରୁନାହାନ୍ତି। ଅନେକ ମହିଳା ଅଭିଯୋଗ କରୁଛନ୍ତି ଯେ ଷ୍ଟିଚିଂ ଠିକ୍ରେ ହେଉନାହିଁ, ଦୁଇ ଦୁଇ ଥର ଷ୍ଟିଚିଂ ହେଉଛି, ଯାହାଦ୍ୱାରା ସଂକ୍ରମଣ ବଢ଼ୁଛି। ଫଳରେ କିଏ 10 ଦିନ ତ କିଏ 15 ଦିନ ମେଡିକାଲରେ ରହୁଛନ୍ତି। ଷ୍ଟାଫ୍ ନର୍ସମାନେ ଠିକ୍ରେ ଦେଖାଶୁଣା କରିପାରୁନାହାନ୍ତି। ଏ ବିଭାଗରେ ମାତ୍ର 5 ଜଣ ଷ୍ଟାଫ୍ ନର୍ସ ଅଛନ୍ତି, ଯେଉଁମାନେ ତିନୋଟି ସିଫ୍ଟରେ ଲେବର ରୁମ୍ ଭିତରେ କାମ କରୁଛନ୍ତି। ପ୍ରସୂତି ବିଭାଗରେ ଏତେ ବଡ଼ ୱାର୍ଡକୁ 5 ଜଣ ନର୍ସ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ସରକାର ଅନ୍ୟ ଉପାୟରେ ତାଙ୍କ କର୍ମୀମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆକାରରେ ରଖୁଛନ୍ତି, ମାତ୍ର ଷ୍ଟାଫ୍ ନର୍ସର ଅଭାବକୁ ପୂରଣ କରିପାରୁନାହାନ୍ତି।
ଆଜ୍ଞା, 9 ଦିନ ହେଲାଣି ପାଣି ବାହାରୁଛି।
9 ଦିନ ହେଲାଣି, ଯୋଉ ଷ୍ଟିଚ୍ କରୁଛନ୍ତି ଭଲ ଷ୍ଟିଚ୍ କରୁନାହାନ୍ତି?
କରୁନାହାନ୍ତି।
ଆଚ୍ଛା, ମାନେ
ଚାଲି ବି ପାରୁନାହାନ୍ତି।
ଚାଲି ମାନେ ପେସେଣ୍ଟ ଠିକରେ ଚାଲି ପାରୁନାହାନ୍ତି?
ନାଇଁ, ଧରିକି ନେବାକୁ ପଡୁଛି।
ମେଡିସିନ ଦଉଛନ୍ତି?
ଆଜ୍ଞା।
ମେଡିସିନ ଦଉଛନ୍ତି?
ସିଏ ଯାହା ଦେଉଛନ୍ତି ସେତିକି।
ଡାକ୍ତର ଦେଖୁଛନ୍ତି?
ସକାଳେ ଥରେ ଆସୁଛନ୍ତି, ସନ୍ଧ୍ୟାରେ ଥରେ।
ନାଇଁ, ଡାକ୍ତର ଦେଖୁଛନ୍ତି? ତମେ ସବୁ କମ୍ପ୍ଲେନ୍ କରୁଛ ତ?
ନାଇଁ, କିଛି କହିନାହିଁ ଆମେ।
ନାଇଁ, କମ୍ପ୍ଲେନ୍ କରୁଛ, ଡାକ୍ତର ଠିକରେ ଯୋଉ ଷ୍ଟିଚ୍ କରୁଛନ୍ତି କରୁନାହାନ୍ତି କହୁଛ?
ହଁ, କରୁନାହାନ୍ତି ଭାଇ।
10 ଦିନ ହେଇଗଲାଣି।
ଆଜ୍ଞା।
ଆବଶ୍ୟକ ମୁତାବକ ନର୍ସମାନଙ୍କୁ ଯୋଗାଇ ଦେବା ପାଇଁ ଏବଂ ଏହି ବିଭାଗରେ ଟଙ୍କା ଲେନଦେନ ବନ୍ଦ କରିବା ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଦାବି କରାଯାଉଛି। ଏହି ପରିଦର୍ଶନରେ ଦଳର ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ସହିତ କୈଳାସ ନାୟକ, ଜୟନ୍ତ ଧଳ, ବିଶ୍ୱଜିତ ବରାଳ ଓ ସମୀର ପ୍ରଧାନ ସହଯୋଗ କରିଥିଲେ। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।